ଯେଉଁଟାକି 190 ଟଙ୍କା ହେଲା କିଲୋ ଅଛି। ତ ଚାଲ ଗାଡ଼ିକି, ଗାଡ଼ିରେ ପାଣି ଫାଣି ପ୍ୟାକିଂ କରିନା ରୋଷେଇ ଷ୍ଟାର୍ଟ ହେଇଯିବ। ଚିକେନ୍ ଭାଜି ହେଇଗଲା ନା, ଆଉ ଟିକେ ଯଦି ଲାଲ ହେଇଯିବ ତ ବଢ଼ିଆ ହେବ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଅଛି ମୁଁ ରାୟପୁରରେ, ଯେଉଁଟାକି ଲୋଡ଼ି ଫୋଡ଼ି କିଛି ନାହିଁ, ପୁରା ହାଲତ ଖରାପ ହେଇସାରିଲା ନା। ଖାଇଲେ ଯେଉଁଠି ଅଛୁ ସେଠି ପାଣିର ଟିକେ ସୁବିଧା ନାହିଁ। ପାଣି ବହୁତ ଅସୁବିଧା ହେଉଛି ଗାଧୁଆ ପାଧୁଆ ଲାଗି ଆଉ ପାଣି ପିଇବା ଲାଗି, ଯେଉଁଟାକି ଆମେ ରୋଷେଇବାସ ବି କଲେ ଟିକେ ଇଏ ଖରାପ ହେଇଯାଉଛି ହାଲତ। ତ ଯାହା ବି ହେଉଛି ସେମାନେ କ'ଣ କହିବା, କିସ୍ମତ ତ ଖରାପ। ଯେହେତୁ ବର୍ଷା ସିଜିନ୍ ଚାଲିଛି, ସିଜିନ୍ ଅଫ୍ ସିଜିନ୍ ଚାଲିଛି, ମାଲ ଫାଲ କିଛି ନାହିଁ। ଦେଖାଯାଉ ଆଜି ଯଦି କ'ଣ ହେଉଛି ତ ଭଲ କଥା, ନହେଲେ ତ ନାହିଁ। ତ ଦେଖୁଥାନ୍ତୁ, ବ୍ଲଗ୍ ଟୁ ଦେଖୁଥାନ୍ତୁ। ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଯିବା ବାହାରିଲୁ ଏବେ ନାସ୍ତା କରିବା ପାଇଁ। ତ ଦେଖୁଥାନ୍ତୁ ବ୍ଲଗ୍ ଟୁ, ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆଉ ଜଣେ ଭାଇ ଯୋଡ଼ିଗଲେ। ଭାଇ ଜୟ ଜଗନ୍ନାଥ। ଭାଇ ଜୟ ଜଗନ୍ନାଥ। ଆ ଜଲ୍ଦି ଆ। ତ ଆମେ ଚାଲୁ ନାସ୍ତା କରିବା ପାଇଁ, ଯେଉଁଟାକି ଆମେ NH ଉପରକୁ ଯିବୁ। NH ଉପରେ ଲିଟି ବି ମିଳିପାରେ, ଦୋସା ବି ମିଳିପାରେ, ବରା ବି ମିଳିପାରେ, ଯାହା ମିଳିପାରିଲା ଯାହା ଖାଇଦେନା ପଳେଇ ଆସିବା। ଆରେ जैक गिर गया, जैक गिर गया। ବସ ବୋଲ, ବସ ଭାଇ। ଭଲ ଅଛି? ହୁଁ, ମସ୍ତ। ତ ସାଙ୍ଗ ଦେଖନ୍ତୁ, ନାସ୍ତା ଆମେ ପଳେଇ ଆସ। ନାସ୍ତା ତ ଆଉ ଥୋଇନା ଖାଇବାରେ ସୁବିଧା ନାହିଁ, ଯେହେତୁ ଥୋଇନା ଖାଇବାକୁ ପଡ଼ିବ, ତ ଭିଡ଼ିଓ ବନେଇ ହେବନି। ତ ଚାଲନ୍ତୁ ବସି ଏମିତି ଖାଇଦେବା। ଆଉ ନାସ୍ତା କରିନା ପଳେଇ ଆସିଲୁ ଅଫିସ୍। ବର୍ତ୍ତମାନ ଦେଖ 11:15, ଅଫିସ୍ ପୁରା ଫାଙ୍କା, ମାଲିକ ସବୁ ପଳେଇଲେ। ତ ଭାଇ ସାଙ୍ଗେ ଆମେ ଅଛୁ। ଭାଇ, ଚିକେନ୍ थोड़ा सा खाएगा कि नहीं खाएगा?
हाँ, थोड़ा सा खा लूंगा।
थोड़ा सा तो तब ठीक है। तो भाई का पूरा, ଭାଇର ଦେହ ପୁରା ଖରାପ ହେଇଯାଇଥିଲା ବହୁତ। କମ୍ ସେ କମ୍ ଆଜିକି କେତେ ଦିନ ହେଲା? 22-23 ଦିନ।
22-23 ଦିନ ହେଇସାରିଲା।
22-23 ଦିନ ମାନେ 6 ତାରିଖରୁ ଠିଆ ହେଇଛି, 3 2 6, 6 କି 3?
ଆମେ ଆସିଲୁ 3 ତାରିଖ ଖାଲି ହେଇଗଲା, ବାକି 6 ତାରିଖ ଆସିଲେ ଆମ ଟ୍ରାନ୍ସପୋର୍ଟ ପାଖକୁ, କାରଣ ଆମ ଟ୍ରାନ୍ସପୋର୍ଟ ଜାଗା ନଥିଲା ଗାଡ଼ି ରଖିବା ଲାଗି, ସେଥିଲାଗି ରହିଗଲି ବାହାରେ।
ତ ସାଙ୍ଗମାନେ, ତ ଭାଇର ଦେହ ଖରାପ ଯେହେତୁ ସେ ମେଡ଼ିସିନ ଖାଉଛି। ତ ଆମେ ଚାଲୁ। ଗୁରୁ ରାମ ରାମ।
ଏଠିକାର ଖରାପ।
କେହି ନାହିଁ ନା? ପୁରା ମୌସମ ଖରାପ ଆଜି। ମୌସମ ପୁରା କେତେ ବଢ଼ିଆ ଅଛି ଦେଖନ୍ତୁ। ତ ଯେହେତୁ କିଛି ନାହିଁ, କାଲି ତ ରୋଷେଇ ହେଇନି। କାଲି ସେ ରୋଷେଇ କରିଥିଲା ଯେ ଖାଇ ଦେଇଥିଲୁ, ଆଉ ଗୋଟେ ଭାଇ ଜଣେ ରୋଷେଇ କରିଥିଲା। ତ ଇଚ୍ଛା ଲାଗୁନି, ଫିର୍ ବି ଯିବା ଚିକେନ୍ ଟିକେ ଆଣିନା, ଭାତ ଯୋଉଟା ଆଣିଦେଲେ ଟେଷ୍ଟି ଟେଷ୍ଟି ଖାଇଦେବାର ଅଛି।
ପାଣିପାଗ ଟିକେ ଗଜବ ପ୍ରକାର।
ଏଁ?
ଏଠିକାର ପାଣିପାଗ ଟିକେ ଗଜବ ପ୍ରକାର।
ତ ହାଲତ ପୁରା ଖରାପ, ଲୋଡ଼ିଂ ଫୋଡ଼ିଂ କିଛି ନାହିଁ। ତ ଆଜି ଯଦି ନାହିଁ ବୋଲେ କାଲିକି ଶନିବାର ବି କିଛି ନାହିଁ, ରବିବାର ବି କିଛି ନାହିଁ।
ଛତିଶଗଡ଼ିଆ ଲୋକକୁ ଛତିଶଗଡ଼ିଆ ପାଣି ଠିକ, ଆମ ଅନୁଗୁଳିଆ ଲୋକ ଅନୁଗୁଳିଆ ପାଣି ଠିକ ବୋଲେ ସେଥିଲାଗି ଆମ ସୁଟ୍ କଲା, ଜ୍ୱର ଆଣି ପକେଇଲା ଏକାଥରେ ଗିଡ଼ିକି।
26 ଦିନ ଗୋଟେ ଗୋଟେ ଜାଗାରେ ଠିଆ ହେବାଟା କେତେ କଷ୍ଟ ଯେ ଗୋଟେ ଗାଡ଼ି ବାଲା ହିଁ ଜାଣିପାରେ କେତେ କଷ୍ଟ ଯେ। ହଁ? ତ ଗାଇଜ୍, ତ ଗାଇଜ୍, ଭିଡ଼ିଓଟା ଦେଖୁଥାନ୍ତୁ।
ଆମର ଡ୍ରାଇଭର।
ତ ସାଙ୍ଗମାନେ, ପହଞ୍ଚିଗଲେ ଚିକେନ୍ ଦୋକାନ। ଆଉ ଦେଖନ୍ତୁ ଚିକେନ୍ ଦୋକାନ କେତେ ବଢ଼ିଆ ଜାଗା ଅଛି, ମସ୍ତ ପୁରା ଫାଙ୍କା ଫାଙ୍କା, ଯେଉଁଟାକି ଆମ ଗାଡ଼ିରୁ ପାଖ, 100 ମିଟର ଗାଡ଼ି ପାଖରୁ। ତ ନେଇଯିବା ଚିକେନ୍ 100 ଟଙ୍କା ନା, ଆରାମସେ ପୁରା ଗୋଟେ ଆଜି ବନେଇନା ଗୋଟେ ସ୍ପେସିଆଲ ଶୁକ୍ରବାର, ଟେନସନ୍ ନାହିଁ। ଆଉ ମୌସମ ଆଜି ପୁରା ମସ୍ତ ଅଛି ପାଗ।
ତମେ କୁହ ଯେ ଏଇ ଗାଡ଼ି।
ତ ସାଙ୍ଗମାନେ, ଆମ 100 ଟଙ୍କା ଚିକେନ୍ ରେଡ଼ି, ଯେଉଁଟାକି 190 ଟଙ୍କା ହେଲା କିଲୋ ଅଛି। ତ ଚାଲ ଗାଡ଼ିକି, ଗାଡ଼ିରେ ପାଣି ଫାଣି ପ୍ୟାକିଂ କରିନା ରୋଷେଇ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଗାଡ଼ିକି। ତ ସାଙ୍ଗମାନେ, ଅଲରେଡ଼ି ତ ଭାତ ହେଉଛି ମୋ। ଆଉ ଏପଟେ ଦେଖନ୍ତୁ, ଯେଉଁଟାକି ଅଦା ରସୁଣ ପୁରା ସଫା ଧୋଇଦେବା। ଏ ହେଲା ପିଆଜ ବି ଛଡ଼େଇଦେବା ଭଲସେ। ଗାଡ଼ି ଲାଇନ୍ ତ ବହୁତ କଷ୍ଟ, ଆଉ କଷ୍ଟ ଭିତରେ ଗୋଟେ ଟାଇମ୍ ପାସ୍ ଭିଡ଼ିଓ ବନେଇବାଟା।
ଆଉ ଭିଡ଼ିଓ ବନେଇବାଟା କିଛି ନାହିଁ, ତାକୁ ଏଡ଼ିଟିଂ କରିନା ଡାଉନଲୋଡ଼ ଦେଲା ବି ବହୁତ କଷ୍ଟ, ଆଉ ଟିକେ କଷ୍ଟ। କୋଉଥିଲାଗି ବୋଲେ ନେଟୱାର୍କ ଠିକ୍ ସେ ରହୁନି ଯେଉଁ ଜାଗାରେ ଆମେ ଅଛୁ ବର୍ତ୍ତମାନ। ଗାଜରଟା ଧୋଇକିନା ଏକଦମ ପୁରା ଚୁନ ଚୁନ କାଟିବାକୁ ପଡ଼ୁଥାଏ। ବାକି ମୋ ତ ଏଇ ଗ୍ରାଇଣ୍ଡର ଅଛି। ମାନେ ନେକ୍ସଟ ଭିଡ଼ିଓ ଯେ ଦେଖିଥିବ, ଯେଉଁ ଚିକେନ୍ ବନେଇଥିଲେ, ସେମିତି ଚିକେନ୍ ବନେଇବି। କହୁଥିଲା ଲାଗିଲା ସେ ଚିକେନ୍ ମୋତେ ଭାରି ବଢ଼ିଆ ଲାଗିଲା। ଆଉ ସାଙ୍ଗରେ ଯେଉଁ ଭାଇ ବି ଥିଲେ, ସେ କହିଲେ, ନାଇଁ ଭାଇ, ସେ ଟାଇପ୍ର ବନାଅ। ଆଉ ସେଇଟା ବି ବଢ଼ିଆ ହେଇଛି। ଦେଖ, ସବୁ କାଟିକିନା ତାକୁ ପୁରା ଆମ ମିନି ଗ୍ରାଇଣ୍ଡରରେ ଯେଉଁଟାକି ପୁରା ପେଷେଇ ଦିଆଯିବ। ଯେହେତୁ ଆମ ଗାଡ଼ିରେ ଆଜି ରସୁଣ ନାହିଁ, ତ ମୁଁ ପେଷ୍ଟ ବି ଆଣି ପକେଇଛି। ଆଉ ଅଦା ତ ଅଲମୋଷ୍ଟ କଟା ସରିଲା ନା। ତ ଦେଖୁଥିବେ, ଆକୁ କେତେ ବଢ଼ିଆ ସାଇଜ୍ ଲଗାଯିବ। ତ ଯେହେତୁ ଆଜି ଅଳ୍ପ ମସଲା, ଯେହେତୁ ଆମ ରସୁଣ ନାହିଁ, ତ ୱାନ୍ ଟାଇମ୍ ମାନେ ଗୋଟେ ଥରକେ ହେଇଯିବ। ତ ଜାଣ ଦେଖୁଥିବେ, ଇଏ ହେଲା, ଏଇଟା କେତେ ବଢ଼ିଆ ଆମ ଲାଗି ସୁବିଧା ଗାଡ଼ି ଲାଗି। ଖାଲି ଲଗାଇବା ଟିକେ କଷ୍ଟ ପଡ଼ୁଛି, କାହିଁକି ଏଇଟା ଟିକେ ଆଉଟସାଇଡ୍ ହେଇଯାଉଛି। ବାସ୍, ଦେଖନ୍ତୁ, ଆକୁ ପହିଲା ଷ୍ଟାର୍ଟିଂରୁ ଆସ୍ତେ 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 चलाते, स्पीड, जोर लगा के, जोर लगा के, जोर लगा के, जोर लगा के, जोर लगा के। ତ ସାଙ୍ଗମାନେ, ଯେତିକି ଖୁସି ହଉଛୁ ସେତିକି ଦୁଃଖ ବି ଅଛି, ଯୋଉଟାକି କହିଲେ ବି ସରିବନି। ଏତେ ଦୁଃଖ ଯେ ମାନେ ଠିଆ ହେଲେ ଗୋଟେ ଜାଗା କୋଉ ପରିସ୍ଥିତି ଖରାପ, ଯୋଉଟା ପାଣି ନାହିଁ, ନେଟୱାର୍କ ଠିକ୍ ସେ ନାହିଁ। ଏଇଠୁ ନେଟୱାର୍କ ଲାଗି ଆମକୁ 1 କିଲୋମିଟର ଯିବାକୁ ପଡୁଛି ଭିଡ଼ିଓ ସେ ଡାଉନଲୋଡ଼ ଦେବା ଲାଗି। ତା ଗାଧୁଆ ଲାଗି 1 କିଲୋମିଟର ଯିବ, ସେଟା ବି 20 ଟଙ୍କା ଦେନା ଗାଧୁଆକୁ ପଡୁଛି। ମାନେ ରାୟପୁର ଭଳି ଜାଗାରେ, ମାନେ ବମ୍ବେ, ହାଇଦ୍ରାବାଦ, ଗୁଜୁରାଟ ଛାଡ଼ କଥା। ପେଶେଇ ହେଇଗଲା। ମୁଁ ଲଙ୍କା ଦେଇନଥିଲି, ଲଙ୍କା ଦେଇଦେବା। ଆଉ ଯେଉଁଟାକି ରସୁଣ ପେଷ୍ଟ ଆଣିଥିଲି, ସେ ରସୁଣ ପେଷ୍ଟ ବି ଦେଇଦେବା, ଏକା ସାଙ୍ଗେ ସେ ମେଲ୍ ହେଇଯିବ। ଆଉ ବାହାରେ ତ ବହୁତ ଜୋରସେ ଗରମ ବି ହେଉଛି। କାଲି ବର୍ଷା ହେଉଥିଲା, ଆଜି ଗରମ ହେଉଛି, ଫିର ବି ମାଲ ନାହିଁ। ତ ସାଙ୍ଗମାନେ, କାହାକୁ ଯଦି ଏଇ ଟାଇପ୍ର ଗ୍ରାଇଣ୍ଡର ଦରକାର, କମେଣ୍ଟ କରିନା କହିବେ, ନିହାତି ନେଇଦେବି। 120 ଟଙ୍କା ପଡ଼ୁଛି। ଯେଉଁଟାକି ଆମ ପାଖରେ ଅଛି, ତା ଇଏ ଗୋଟେ ଦୋକାନ ଅଛି, ସେ ବିକୁଛି 120 ଟଙ୍କା ଲେଖା, ନେଇଦେବି। କମେଣ୍ଟ କରିନା ଟିକେ ଜଣେଇବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଚିକେନ୍, ଛୋଟିଆ ଛୋଟିଆ ପିସ୍ ହେଇଛି, ମସ୍ତ ହେଇଛି। ତାକୁ ଯିବା ଧୋଇଦେବା। ଦେଖନ୍ତୁ, କେତେ ବଢ଼ିଆ ସାଇଜ୍ ପିସ୍ ହେଇଛି, ମସ୍ତ ପିସ୍ ହେଇଛି। ଧୁଆ ସରିଲା, ମସଲା ବି ରେଡ଼ି। ତ ଚାଲନ୍ତୁ ବନେଇବା। ଗ୍ୟାସ୍ ଜାଳି ଜାଳି ବନେଇବା ଏବେ ଚିକେନ୍ କରୀ। ଚିକେନ୍ କରୀ କି ଚିକେନ୍ କଡ଼ି, ଚିକେନ୍ କରୀ, ଚିକେନ୍ କରୀ ବୋଲେ ଚିକେନ୍ କାଞ୍ଜି ହେଇଯିବ ନା, ତ କରି ଗୋଟେ ଅଲଗା ମଜା, ଗୋଟେ ଖୁସି। ଆଉ ପଳେଇ ଆସିଲା ଆମ ଡବଲ ହେଇଗଲା ସୋରିଷ ତେଲ। ଫ୍ରିଡମ୍ ଅଛି କି ନା ତେଲ ତଲେ କେ ଜାଣିଛି।
ଥିବ ଥିବ।
ଭାଇ, କିଏ କରୁଛ ଦେଖୁଛ, ଟିକେ କମେଣ୍ଟ ନା କହିବ ନା ଆଉ, ନାଇଁ କହିଲେ ହବ? କେତେ କଷ୍ଟ କରୁଛ ଦେଖୁଛ ବୋଲେ।
ଆମେ ଖାଣ୍ଟି ଅନୁଗୁଳ ବା କିରା କରୁଛୁ।
ନାଇଁ, ମୁଁ ଖାଣ୍ଟି କଥା କଲି। ତୁଇ ଅନୁଗୁଳ ହେଇଥିବ ବୋଲେ କି ମୁଇଁ ନା ଫ୍ରିଡମ୍ फ्रीडम खाएगा तो फ्रीडम रहेगा। ଗରମ ହେଇଗଲା, ଦେଇଦେବା ଜିରା। ଯେହେତୁ ମୋ ପାଖେ ଆଜି ଜିରା ନାହିଁ, ଜିରା ଅଳ୍ପ ଅଛି, ରହି ରହି ସବୁ ସଇଲା ନା, ଖାଇସାରିଲା ନା, ଡାଇରେକ୍ଟ ଆଉ କିଛି ନାହିଁ, ଡାଇରେକ୍ଟ ଚିକେନକୁ ଭାଜା ଯିବ ଏବେ।
ତ ସାଙ୍ଗମାନେ, ବହୁତ ଜୋରସେ ଗରମ ହେଉଛି, ଝାଳ ବି ବହୁତ ଜୋରସେ ବାହାରୁଛି। ସେ ବାଟ ବି ଖୋଲି ହେବନି, ଯେତିକି ଡଷ୍ଟ ଉଡୁଛି ଦେଖୁଥିବେ। ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ଚିକେନ୍ ଭାଜି ହେଇଗଲା ନା। ଆଉ ଟିକେ ଯଦି ଲାଲ ହେଇଯିବ ତ ବଢ଼ିଆ ହବ। ତ ସାଙ୍ଗମାନେ, ଆପଣମାନେ ଏମିତି ବନେଇନା ଖାଇବେ, ମସ୍ତ ଲାଗୁଛି ଚିକେନ୍, ଯେଉଁଟାକି ବାର୍ଡ଼ ଫ୍ଲୁ ଫାର୍ଡ଼ ଫ୍ଲୁ ଯାହା ଥିବ ଏଇ ତେଲରେ ହିଁ ସେ ଛାଣି ହେଇଯିବ। ତ ଦେଖୁଥାନ୍ତୁ ଭିଡ଼ିଓଟାକୁ, ମସ୍ତ ପୁରା ଗୋଟେ ଚିକେନ୍ କଷା ମସ୍ତ ସେ ହବ। ତ ସାଙ୍ଗମାନେ, ଦେଖୁଛ ରୋଷେଇ କରିବା ଗାଡ଼ିରେ କେତେ କଷ୍ଟ, ଯେଉଁଟାକି ଜୋରସେ ଖରା କାଟୁଛି, ତାପରେ ଗଲା ମେଘୁଆ କରିଦେଉଛି ବୋଲେ ବହୁତ କଷ୍ଟ ହେଉଛି। ଆଉ ଦେଖନ୍ତୁ, ଚିକେନ୍ ପୁରା ମୋ ଆଡ଼େ ରେଡ଼ି। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଭାଜିଗଲା।
ଖାଲି ମସଲା ଫସଲା ଟିକେ ଖାଲି ପଡ଼ିବ।
ଖାଲି ମସଲା ଟିକେ ପଡ଼ିଗଲା ସେ। ତ ସାଙ୍ଗମାନେ, ଦେଖୁଥିବେ ଅଲରେଡ଼ି, ଆଉ ଦେଖିବେ ନା, ଦେଖନ୍ତୁ।
ଯାହା ଜଣା ପଡୁଛି, ଆଜି ଗୋଟେ ଚିକେନଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ହବ ଆଉ।
ଟେଷ୍ଟ ମାନେ ଟେଷ୍ଟ ଉପରେ ଟେଷ୍ଟ ହବ।
ହଁ, ମୋ ଡବଲ ଟି।
ଡବଲ ଟେଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, କେବେ ଆସନ୍ତୁ, କେବେ ଭେଟ ହେଲେ ଗାଡ଼ି ପାଖକୁ ଆସନ୍ତୁ, ଚିକେନ ବନେଇବା, ଖାଇବାକୁ ଦେବି, ନିଜେ ଜାଣିବେ।
ଚିକେନ ନାଇଁ ହେବା ପୂର୍ବରୁ ଭାଇ ଭଲ ବି ବାସ୍ନା ଆସିଲା ନା।
ତ ହଁ, ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ବି ମସ୍ତ ହେଇଛି। ମାନେ ହାଲକା ଫୁଲକା ମସଲା, ଅଧିକା କିଛି ମସଲା ନାହିଁ, ଯୋଉଟାକି ପୁରା ଦେଶୀ ଟମାଟୋ, ପିଆଜ, ଅଦା ରସୁଣ, ବାସ୍, ଅଧିକା କିଛି ଆଉ ନାହିଁ। ଖାଲି ଜଷ୍ଟ ମିଟ୍ ମସଲା ଟିକେ ପଡ଼ିବ, ହଳଦୀ ଟିକେ ପଡ଼ିବ, ଆଉ କିଛି ନାହିଁ, ଲୁଣ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, କେତେ ମସ୍ତ ହେଇଛି, ମାନେ କିଛି ମସଲା ଫସଲା ପଡ଼ୁନି। ଆକୁ ଟିକେ ଜଷ୍ଟ କଷିଦେବା ମସଲାଟାକୁ, ମାନେ କିଛି ପାଉଡର ହିଁ ପଡ଼ିନି। ପାଉଡର ପଡ଼ିଲା ପରେ ଦେଖିବେ ପୁରା କେତେ ବଢ଼ିଆ ସେ ମସଲା ପାଗ ହେଇଗଲା। ଦେଖୁଥିବେ କେତେ ମସ୍ତ ହେଇଛି। ତ ଏବେ କ'ଣ କରିବା, ଆମ ମସଲା ଦେଇଦେବା। ଦେଖନ୍ତୁ ମସଲା, କ୍ୟାମେରାମ୍ୟାନ୍ ଜଷ୍ଟ ଟିକେ ପାଖକୁ। ଫାଷ୍ଟ ହଳଦୀ, ତାପରେ ଗଲା ମିଟ୍ ମସଲା, ଇଏ ଗଲା ଆମ ସିକ୍ରେଟ ମସଲା, କାହାକେ କହିବେନି କୋଉଠୁ ଆଣିଛେ। ଇଏ ହେଲା ଗରମ ମସଲା, ଚିକେନ ମସଲା, ଗରମ ମସଲା, ଚିକେନ ମସଲା। ତ ଅଧିକା ଆଉ କିଛି ନାହିଁ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ରହିଗଲା, ଯେଉଁଟାକି ମୁଁ ଲୁଣ ଦେଇନି। ବାସ୍, ଲୁଣ ବି ଖତମ, ମସଲା ବି ଖତମ, ସବୁ ନୂଆ ବନାଯିବ, ଅଣାଯିବ, ବନାଯିବ ଯେ ଅଣାଯିବ। ତ ଦେଖନ୍ତୁ, ତ ସାଙ୍ଗମାନେ, ଚିକେନଟା କେଉଁ ହିସାବରେ ହେଲା ଦେଖନ୍ତୁ, କିଛି ନାହିଁ, କେତେ ବଢ଼ିଆ ସେ ହେଇଛି, ପୁରା ମସ୍ତ ହେଇଛି। ତା ଯେଉଁ ସେଣ୍ଟଟା ଆସୁଛି, ତା ସେଣ୍ଟଟା ଟିକେ ଅଲଗା, ପୁରା ବହୁତ ବଢ଼ିଆ। ଜାଳ ଟିକେ କମେଇଦେବା, କହୁଥିଲେ ଜାଳ ଅଲରେଡ଼ି ଲାଗିଯାଉଛି କଡ଼େଇ। ତ ହଁ, ଦେଖନ୍ତୁ ଚିକେନ କେତେ ବଢ଼ିଆ ସେ ହେଇଗଲା ନା। ଆଉ ଯେହେତୁ ମୋ ଯେଉଁ ତୋରିଟା ତ ହାଲକା ହାଲକା ପାଣି ଲାଗି, ମାନେ ସାଇଡ଼୍ରେ ଲାଗିଗଲା ନା, ତ ଆମେ ହାଲକା ପାଣି ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ହେଲା, ଆଉ ଗ୍ରେଭି କେତେ ମସ୍ତ ହେଇଛି। ଦେଖନ୍ତୁ, ଅଳ୍ପ ପାଣି ଦିଆହେଇଛି, ମାନେ ପାଣି ବି ଶୁଖା ହେଇଯିବ, ହାଲକା ପାଣି ରହିବ। ମାନେ ପୁରା ସାଉଥ ଇଣ୍ଡିଆ ଷ୍ଟାଇଲରେ ଚିକେନ। ତ ସାଙ୍ଗ, ଦେଖନ୍ତୁ କେତେ ବଢ଼ିଆ ହେଲା, ମସ୍ତ ହେଲା। ବାସ୍, ପକେଇ ଶାଗ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ତ ସାଙ୍ଗ, ଦେଖନ୍ତୁ ଚିକେନଟା କେଉଁ ଭଳିଆ ଦେଖାଯାଉଛି, ଗ୍ରେଭି କେତେ ମସ୍ତ ଅଛି। ଅଲରେଡ଼ି ମୋ ଗ୍ୟାସ୍ କମିଗଲା ନା, ଆଉ ଅଳ୍ପ ଜଳୁଛି ବି, ଅଧିକା ନାହିଁ। ତ ସାଙ୍ଗମାନେ, ଚିକେନଟା କେମିତି ହେଇଛି କମେଣ୍ଟ କରିନା ଜଣେଇବେ, ଆଉ କେଉଁ ଜାଗାରୁ ଦେଖୁଛନ୍ତି ସେଇଟା ବି କମେଣ୍ଟ କରିନା ଜଣେଇବେ, କାହିଁକିନା ମୋତେ ଦେଖିଲେ ଖୁସି ଲାଗିବ। ଯାହା ଆମ ସାଇ ଭାଇ ଦେଖୁଥିଲେ, ଆମେ ଆଉ ଟିକେ ଖୁସି ହେବି। ତ ସାଙ୍ଗମାନେ, ଦେଖନ୍ତୁ ଅଲରେଡ଼ି ମୋ ହେଇଗଲା ରେଡ଼ି ଚିକେନ୍। ଆଉ ଯେହେତୁ ଭାତ ଖାଇବୁ ତ ହାଲକା ପାଣି ରହିବ ହିଁ ରହିବ, ଏତିକି ଗ୍ରେଭି ରହିବ। ଦେଇଦେବା ଧନିଆ ପତ୍ର।
ତ ମସ୍ତ ହେଲା। କାଟେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ଦିଶିଲା। ଖାଲି ଅଳ୍ପ ଟାଇମ୍ ଦେଖନ୍ତୁ, ଲାଇଟ୍ଟା ବନ୍ଦ ହେଇଗଲେ, ଚୁଲ୍ହା ବନ୍ଦ ହେଇଗଲେ ତ ଅଟୋମେଟିକ୍ କଲର୍ ବାହାରି ପଡ଼ିବ। ବାସ୍, ଚୁଲ୍ହା ବନ୍ଦ ହେଇଗଲା। ତ ଯିବା ସାଙ୍ଗମାନେ, ଦୁଇ ଜଣ ଆରାମସେ ଖାଇଦେବା। ଯେହେତୁ ପାଣି ନାହିଁ, ସନ୍ଧ୍ୟାରେ ଗାଧବା। ଯଦି କିଏ ପାଖରେ ଅଛନ୍ତି, ଆସନ୍ତୁ ଖାଇଦେବା। ଆମ କ୍ୟାମେରାମ୍ୟାନ୍ ଭାଇ ଟିକେ ଦେଖିଦିଅ ଟିକେ, ଏତିକି ଦେଖନ୍ତୁ, ମୁହଁ ଚିହ୍ନିବେ ନାହିଁ।
ସରି ସରି।
ତ ମୁହଁଟା ବି ଦେଖିଦିଅନ୍ତୁ। ହାଇ କହିଦେ ଭାଇ। ତ ସାଙ୍ଗମାନେ, ଦେଖିଲେ ମୋ କ୍ୟାମେରାମ୍ୟାନ୍ ଭାଇ। ଆଉ କ୍ୟାମେରାମ୍ୟାନ୍ ଭାଇ, କ'ଣ କେମିତି ହାଲଚାଲ?
ହାଏ ଭାଇ, ଯୋଉ ସାଙ୍ଗମାନେ ଭାଇ ମାନେ ଦେଖୁଥିବେ ବି, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ମୋ ଖାଇବା ରେଡ଼ି। ତ ଚାଲନ୍ତୁ ଖାଇବା। ଆଉ ଭାତ ଦେଖ କେତେ ବଢ଼ିଆ ହେଇଛି, ମସ୍ତ ହେଇଛି। ଆଉ ଚିକେନ୍ କଷା ପୁରା ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ତେଲୁଗୁ ଷ୍ଟାଇଲରେ। ତ ବାଟେ ଭାଇ ଅଛନ୍ତି ବସିତି, ଆଉ ସେ ତାଙ୍କ ଲାଗି ଚିକେନ୍ ନେଉତି। ଭାଇକେ ଯେତେ ରିକ୍ୱେଷ୍ଟ କଲେ ବି ଖାଇବା ଲାଗି, ଭାତ ଅଛି, ସବଜି ଅଛି, ସେ ଟୋଟାଲ ଖାଇବା ଲାଗି ମନା କଲେ, ଯେହେତୁ ତାଙ୍କ ଗାଡ଼ିରେ ଭାତ ଅଛି।
ନାଇଁ, ଆମ ଗାଡ଼ିରେ ଭାତ ଅଛି, ଯାଇକିନା ଆମ ଗାଡ଼ିରେ ଖାଇଦେବି।
ତ କ'ଣ କରିବା, ଜଣକୁ ରିକ୍ୱେଷ୍ଟ ଆଉ ଅଧିକା କିଛି କହିପାରିବାନି। ତ ଚାଲନ୍ତୁ। ତ ଭାଇ ପଳେଇଲେ। ଭାଇ, ବାଏ ବାଏ।
Bye bye, Tata.
ପୁରା ମସ୍ତ ହେଇଛି। ତ ସାଙ୍ଗମାନେ, ଚିକେନଟା ମୁଁ ଯେହେତୁ ବନେଇଲି, ମୋତେ ଟିକେ ସେତିକି ଇଚ୍ଛା ଲାଗୁନି, ଫିର୍ ବି ମୋତେ ଫିର୍ ଖାଇଲେ ମସ୍ତ ଲାଗୁଛି, ବଢ଼ିଆ ଅଛି ଚିକେନ୍। ତ ଚାଲନ୍ତୁ ଯିବା ଖାଇଦେବା। ଆଉ ତ ସାଙ୍ଗମାନେ, ଖାଇକିନା ତ ଶୋଇଥିଲୁ, ଉଠିନା ପଳେଇ ଆସିଲୁ ଯେଉଁ ବିଲ୍ଡିଂ ପାଖ ସେଇଠିକି। ଆଉ ଦେଖୁଥିବେ ଯେଉଁଟାକି ବିଳାସପୁର ବାଇପାସ୍ ରାସ୍ତା, ଯିବ ଚା ପିଇବା ପାଇଁ। ତ ଚିକେନ कैसा लगा भैया?
अच्छा, ପୁରା ମସ୍ତ।
ମସ୍ତ। ତ ଭାଇ ପଖାଳ ଚିକେନ ଭଜା ଖାଇଦେଲେ, ଆଉ ମୁଁ ଏ ଭାତ ଆଉ ଚିକେନ। ଆଉ ତ ଯିବା ସେ ଦୋକାନକୁ, ସେ ଦୋକାନ ଯିବା, ଚା ପିଇଦେବା। ତ ସାଙ୍ଗମାନେ, ଦେଖନ୍ତୁ ଖାଇବା କେତେ ବଢ଼ିଆ ଖାଇବା। ରୁଟି ଅଛି, ଭାତ ଅଛି, ଚିକେନ କଷା। ଆଉ ଦେଖନ୍ତୁ।
କିନ୍ତୁ ବର୍ତ୍ତନ ନାଇଁ ନ ଯେ କଡ଼େଇରେ ଖାଉଛେ, କିନ୍ତୁ ବଢିଆ ଲାଗୁଛି। କଡ଼େଇରେ ଖାଇବାଟା ଗୋଟେ ଅଲଗା ଟେଷ୍ଟ ଲାଗୁଛି।
ତ ଦେଖୁଛୁ ବାବୁକୁ ଆମ, ଯେଉଁଟାକି କଡ଼େଇରେ ବସିନା ଖାଉଛି। ଆଉ ତା ବି ଭାତ ରୁଟି ଅଛି। ତ ଯିବା ଖାଇଦେବା ଆଗ। ଟେଷ୍ଟି ଟେଷ୍ଟି ଖାନା। ଫାଷ୍ଟ ରୁଟି ଖାତି ଭାତ ଖାତି ଟିକେ କମେଣ୍ଟ ଜଣାଇବେ। ମୁଁ ତ ଫାଷ୍ଟ ରୁଟି ଖାଇବା ଜାଣିଛି। ଫାଷ୍ଟ ରୁଟି ଦୁଇ ପଟ ଖାଇଦେବ, ତାପରେ ଭାତ ଖାଇଦେବ। ଆମେ ତ ଗୁଜୁରାତି ନା, ଓଡ଼ିଆ ଲୋକ, ପେଜ ବେଲାଟା ବେଲେ ପିଇଦେବ। ଗୁଜୁରାତି ବେଲେ ଛାଛ ପିଇ ଦେଇତେ ନାଇଁ କି? ଚିକେନ ଧର। ତ ସାଙ୍ଗମାନେ, ଇଏ ହେଉଛି ସେଇ ମୋ କ୍ୟାମେରାମ୍ୟାନ୍, ଯିଏ ସକାଳୁ କ୍ୟାମେରା ହେଲା ତୁଣ ଧରା ପଳେଇଥିଲା।
କିନ୍ତୁ ମସ୍ତ ଲାଗିଲା।
ତ ସାଙ୍ଗ, ଦେଖୁଥିବେ ବାସି ଚିକେନ୍, ଯେହେତୁ ସକାଳୁ ବନା ହେଇଥିଲା।
ବାସି ଖାଇ ଖାଇ ଗୋଟେ ଆଦତ ରହିସାରିଲାନ, କିନ୍ତୁ ବାସି ଖାଇବାର ଯୋଉ ମଜା, ସେ ଗରମ ଗରମ ଖାଇବାର ସେ ମଜା ନାହିଁ।
ତ ବେଶୀ ଦୁଃଖ, ଆଜି ବି ଆମକୁ କିଛି ଅର୍ଡ଼ର ମିଳିଲା ନାହିଁ। ତତେ ମିଳିଲା ଅର୍ଡ଼ର?
ଅର୍ଡର।
ତା ଏକ ନମ୍ବର, ମୋ ଦୁଇ ନମ୍ବର, ତିନି ନମ୍ବର ଗାଡ଼ି ଅର୍ଡ଼ର ମିଳିଗଲା, ଯେଉଁଟାକି ଆମେ ମନା କରୁ ଯିବା ଲାଗି ବ୍ରହ୍ମଗିରି।
ଭଗବାନ ଯାହାକୁ ଦୁଃଖ ଦିଅନ୍ତି, ଛପଟ ଫାରିକିନା ଦିଅନ୍ତି। ସେଥିଲାଗି ମାଲ ଫାଲ ନାଇଁ ମିଳିବାକୁ ବୋଧେ ଆଉ।
ହଁ ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ଦେଖିଲେ ତ ଆଜି କୋଉ କଷ୍ଟ ଦିନ କଟିଲା। ତ ଆଉ କିଛି ନାହିଁ, ଆଉ ଅଧିକା କିଛି କହିବିନି। ଭିଡ଼ିଓ ଲାଷ୍ଟ କଲି, ରହିଲି। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ କେମିତି କ'ଣ ଲାଗିଲା ଟିକେ ମତାମତ ଦେଇଦେବେ କମେଣ୍ଟ ବକ୍ସରେ। ରହିଲି, ଜୟ ଜଗନ୍ନାଥ।